କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ସୁଗଡ଼ବାଡ଼ି ପଞ୍ଚାୟତର ଡଲୁକାମ୍ବା ଗ୍ରାମରେ କଳିଙ୍ଗ ଯୁବକ ସଂଘ ଗଠିତ ହୋଇଛି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି କଳିଙ୍ଗ ଯୁବ ସଂଘ ପ୍ରଥମ ପାହାଚରୁ ଜଣାପଡ଼ୁଛି, ନିଶ୍ଚୟ ଦିନେ ବହୁତ ଆଗକୁ ଯିବେ ବୋଲି ଜନସାଧାରଣ ପ୍ରକାଶ କରିଛନ୍ତି ଯେ ଏମ୍ ସ୍କୁଲ କାର୍ଯ୍ୟକ୍ରମରେ ଯୁବକ ସଂଘ ସାମିଲ ହୋଇ ଲେଙ୍ଗୁଆ ସ୍କୁଲରେ ଏକ ବୈଠକ ଅନୁଷ୍ଠିତ କରିଥିଲେ। ପ୍ରଧାନ ଶିକ୍ଷକ ସ୍କୁଲର ସମସ୍ତ ଅବ୍ୟବସ୍ଥା ବିଷୟରେ କହିଥିଲେ। ଏହା ସହ ଶିକ୍ଷକ ଦିଗାଲ ଯୁବକ ସଂଘ ସଦସ୍ୟମାନଙ୍କୁ ପରାମର୍ଶ ଦେବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ପ୍ରାୟ 130 ଛାତ୍ରଛାତ୍ରୀମାନଙ୍କୁ କଳିଙ୍ଗ ଯୁବ ସଂଘ ତରଫରୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
କଳିଙ୍ଗ ଯୁବ ସଂଘର ଉଦ୍ଦେଶ୍ୟ ହେଉଛି ସେବା। କାର୍ଯ୍ୟକ୍ରମ ଥିଲା ସ୍କୁଲ ଅଭିଯାନରେ ଲେଙ୍ଗୁମା ସ୍କୁଲରେ ମିଷ୍ଟାନ୍ନ ବଣ୍ଟନ।
ଲେଙ୍ଗୁମାହା କଳିଙ୍ଗ ଯୁବକ ସଂଘର ଲେଙ୍ଗୁମାହାର ଡଲୁକାମ୍ବା ସ୍ଥିତ କଳିଙ୍ଗ ଯୁବକ ସଂଘର ସହଯୋଗରେ ମୋ ସ୍କୁଲ ଅଭିଯାନରେ କିଛି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏବଂ ଆଜିର ଏହି ବୈଠକରେ ସମସ୍ତ ସଭ୍ୟ ସଭ୍ୟ ଯୋଗ ଦେଇଥିଲେ। ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ଛାତ୍ରୀମାନେ ତ ଆସିନାହାନ୍ତି, ପୁରାତନ ଛାତ୍ର ଯୋଗ ଦେଇଛନ୍ତି। ଆଉ ମୋ ସ୍କୁଲ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ତତ୍ସହିତ ଯୁବକ ସଂଘର ସମସ୍ତ ସଭ୍ୟ ସଭ୍ୟା ମାନେ ବିଦ୍ୟାଳୟରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଥମ କରି ଆଜି ଏହି ବୈଠକ ଅନୁଷ୍ଠିତ ହେଇଛି। ତେଣୁ ସମସ୍ତ ସଭ୍ୟ ସଭ୍ୟାଙ୍କୁ ମୁଁ ଧନ୍ୟବାଦ।
ଆମର ମୋ ସ୍କୁଲ କାର୍ଯ୍ୟକ୍ରମରେ ଆମେ ଆଜି ଲେଙ୍ଗୁମା ଆମର ୟୁପି ସ୍କୁଲକୁ ଯାଇଥିଲୁ। ତ ସେଠି ଆମର ଗୋଟେ ବୈଠକ ଅନୁଷ୍ଠିତ ହେଲା। ତ ସେଠି ଆମେ ଆମର ପିଲାମାନଙ୍କୁ ଆମେ ବିସ୍କେଟ୍ ଏବଂ କଦଳୀ ବଣ୍ଟନ କଲୁ। ତ ବଣ୍ଟନ ସରିବା ପରେ ଆମେ ଫେରିଲୁ। ଗରିବ କେମିତି ହଟିବ, ତ ସେଇ ପ୍ରୟାସ ଆମର ଅଛି। ତ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା, ଯେଉଁମାନେ ଖାଇବା ପାଉନାହାନ୍ତି ସେମାନଙ୍କୁ ଖାଇବାକୁ ଦେବା ଏବଂ ଯେଉଁମାନେ ନିହାତି ପାଠ ପଢ଼ିବାକୁ ନିହାତି ଅସୁବିଧା ହେଉଛି ପଇସା ପତ୍ର, ସେମାନଙ୍କୁ ଆମେ ସହଯୋଗର ହାତ ବଢ଼େଇବୁ ବୋଲି ଆମେ ପ୍ରୟାସ ରଖିଛୁ କଳିଙ୍ଗ ଯୁବକ ସଂଘ ତରଫରୁ।
ଆଉ ମୋ ନାଁ ବିରୂପାକ୍ଷ ବେହେରା, କଳିଙ୍ଗ ଯୁବକ ସଂଘର ଜଣେ ମୁଁ ସଦସ୍ୟ। ଆଉ ଆମେ ଗ୍ରାମ ହେଉଛି ଡଲୁକାମ୍ବା। ଆଉ ଆମେ ଯୁବ ସଂଘ ମାନେ କିଏ ଖାଇବାକୁ ପାଉନାହାନ୍ତି ଆଉ କାହାର କୌଣସି ଅସୁବିଧା ଅଛି ଖାତା ପେନ୍ରେ କି ବହିରେ ପିଲାମାନେ ଯାହାର ଅସୁବିଧା ଅଛି, ଆମେ ସେଇଟାକୁ ସମାଧାନ କରିବାକୁ କିଛି କିଛି ପ୍ରୟାସ ରଖିଛୁ ଆମେ।
କାମୟାବ ଟିଭି ଆସି ପହଞ୍ଚିଛି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ସୁଗୁଡ଼ବାଡ଼ି ପଞ୍ଚାୟତର ଡଲୁକାମ୍ବା ଯୁବକ ସଂଘ ନିକଟରେ। ଯୁବକ ସଂଘ ଯେଉଁମାନେ କି ନେତାଜୀ ସୁଭାଷ ଚନ୍ଦ୍ର ବୋଷଠୁ ଆରମ୍ଭ କରି ଡକ୍ଟର ବି ଆମ୍ବେଦକରଙ୍କର ଚିନ୍ତାଧାରାକୁ ବଜାୟ ରଖିବା ପାଇଁ ସ୍ୱଚ୍ଛ ଭାରତ ଅଭିଯାନ ପରି ଆପଣମାନେ ଦେଖିଥିବେ, ଏଜୁକେସନ୍ ଡିପାର୍ଟମେଣ୍ଟକୁ ସାହାଯ୍ୟ କରିବା ଭଳି ଆପଣମାନେ ଦେଖିଥିବେ, ଏପରି ଅନେକ ଯୁବକ ସଂଘ ଦେଖିଥିବେ। କିନ୍ତୁ ଆଜି ଏ ଯେଉଁ ଡଲୁକାମ୍ବା ଯୁବକ ସଂଘମାନଙ୍କର ଏକ ପ୍ରୟାସ ସୁନ୍ଦର ଭାବରେ ଆଜି ଆମେ ଦେଖିଛୁ, ଲେଙ୍ଗୁମା ସ୍କୁଲକୁ ଯାଇ ମୋ ସ୍କୁଲ ଅଭିଯାନରେ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥିଲେ। ଏଇ କଳିଙ୍ଗ ଯୁବକ ସଂଘର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନେ ସେବା କରିବା, ଗରିବ ଲୋକମାନଙ୍କୁ ଖାଇବାକୁ ଦେବା, ଏମାନଙ୍କୁ ଯେଉଁ ଭିକାରୀମାନେ ଯେଉଁମାନେ ରାତି ଅନିଦ୍ରା ରାତିରେ ବୁଲୁଛନ୍ତି, ଯାହାର ଶୋଇବା ପାଇଁ ସ୍ଥାନ ନାହିଁ, ସେମାନଙ୍କୁ ସାହାଯ୍ୟ କରିବା ଏବଂ ଛୋଟ ଛୋଟ ପିଲାମାନେ ଯେଉଁମାନେ କି ପାଠ ପଢ଼ିବା ପାଇଁ ଇଚ୍ଛା ଅଛି କିନ୍ତୁ ପଢ଼ି ପାରୁନାହାନ୍ତି, ଯାହାର ପେନ୍ ନାହିଁ, ଯାହାର କାଗଜ ନାହିଁ, ଯାହାର କଲମ ନାହିଁ, ସେମାନଙ୍କୁ ସହାୟତା କରିବା ଏଇ କଳିଙ୍ଗ ଯୁବକ ସଂଘର ପ୍ରଥମ ଉଦ୍ଦେଶ୍ୟ।
ରାଇକିଆରୁ ପ୍ରଭାତ ନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି।